ବେଲ୍ ସର୍ତ୍ତରେ ରାଜି ହେଲେନି, ଜେଲ୍ ଗଲେ ଜନସୁରାଜ ମୁଖ୍ୟ ପ୍ରଶାନ୍ତ କିଶୋର। ବିପିଏସ୍ସି ପରୀକ୍ଷା ରଦ୍ଦ ଦାବିରେ ପାଟନା ଗାନ୍ଧୀ ମଇଦାନରେ ଆମରଣ ଅନଶନ କରୁଥିବା ପ୍ରଶାନ୍ତ କିଶୋରଙ୍କୁ ଭୋର 4ଟାରେ ଗିରଫ କରିଥିଲା ପୋଲିସ। ତାଙ୍କୁ ଆମ୍ବୁଲାନ୍ସରେ ଏମ୍ସ ନିଆଯାଇଥିଲା। ଏହାପରେ ପାଟନା ସିଭିଲ କୋର୍ଟ ପ୍ରଶାନ୍ତ କିଶୋରଙ୍କୁ ସର୍ତ୍ତମୂଳକ ଜାମିନ ଦେଇଥିଲେ। ସର୍ତ୍ତ ଅନୁସାରେ ଭବିଷ୍ୟତରେ କୌଣସି ଧାରଣା ବା ପ୍ରଦର୍ଶନରେ ସାମିଲ ହୋଇପାରିବେନି ପିକେ। ତେବେ କୋର୍ଟଙ୍କ ସର୍ତ୍ତ ଅନୁସାରେ ବେଲ୍ ବଣ୍ଡରେ ଦସ୍ତଖତ କରିବାକୁ ମନା କରିଛନ୍ତି ପ୍ରଶାନ୍ତ କିଶୋର। ଯୁବକଙ୍କ ସହ ହେଉଥିବା ଅନ୍ୟାୟ ବିରୋଧରେ ସ୍ୱର ଉଠାଇବା ଯଦି ଦୋଷ, ତେବେ ସେ ଜେଲ୍ ଯିବାକୁ ଉଚିତ ମଣିବେ ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ଜେଲ୍ରେ ବି ଆମରଣ ଅନଶନ ଜାରି ରଖିବେ ପିକେ। ବିହାର କ୍ଷମତା ପାଇଁ ଅନଶନ ଅସ୍ତ୍ର। ଚଳିତ ବର୍ଷ ବିହାରରେ ନିର୍ବାଚନ ହେବାକୁ ଯାଉଛି। ତେଣୁ ପ୍ରଶାନ୍ତ କିଶୋରଙ୍କ ପାଇଁ ବର୍ଷ 2025 ଅଗ୍ନି ପରୀକ୍ଷାର ବର୍ଷ। ବର୍ଷ ଆରମ୍ଭରୁ ହିଁ ବିପିଏସ୍ସି ପରୀକ୍ଷା ରଦ୍ଦ ଦାବିରେ ପରୀକ୍ଷାର୍ଥୀଙ୍କ ଆନ୍ଦୋଳନରେ ସାମିଲ ହୋଇ ବଡ଼ ସନ୍ଦେଶ ଦେଇଛନ୍ତି ପିକେ। ଆଉ ବର୍ଷ ଶେଷ ସୁଦ୍ଧା ପିକେଙ୍କ ରାଜନୈତିକ କ୍ୟାରିୟରର ଭବିଷ୍ୟତ ନିର୍ଣ୍ଣୟ ହେବ। ପୂର୍ବରୁ ଅନେକ ରାଜନୈତିକ ଦଳଙ୍କୁ ନିର୍ବାଚନ ଜିତିବାର ସଫଳ ମନ୍ତ୍ର ଦେଇଥିବା ପିକେ ନିଜ ରାଜନୈତିକ ପୃଷ୍ଠଭୂମିକୁ ଶକ୍ତ କରିବାକୁ ଅନଶନକୁ ଅସ୍ତ୍ର କରିଛନ୍ତି। ଜାନୁଆରୀ 2 ତାରିଖରୁ ପରୀକ୍ଷାର୍ଥୀଙ୍କ ସମର୍ଥନରେ ଆମରଣ ଅନଶନରେ ବସିଛନ୍ତି ପିକେ। ଆନ୍ଦୋଳନ ସ୍ଥଳରେ ପିକେଙ୍କ ଭ୍ୟାନିଟି ଭ୍ୟାନ୍କୁ ନେଇ ଅନେକ ସମାଲୋଚନା ହୋଇଥିଲା। ଅନଶନରେ ବସିଥିବା ପ୍ରଶାନ୍ତ କିଶୋରଙ୍କୁ ପୋଲିସ ସୋମବାର ଭୋରରୁ ଉଠାଇ ନେଇଥିଲା। ପରେ ତାଙ୍କୁ ବେଲ୍ ମିଳିଥିଲେ ବି ସର୍ତ୍ତ ନ ମାନି ଜେଲ୍ ଯାଇଛନ୍ତି ପିକେ। ଜେଲ୍ ଯାଇ ଗୋଟେ ଗୁଳିରେ ଅନେକ ଶିକାର କରିଛନ୍ତି। ଗୋଟେ ପଟେ ପରୀକ୍ଷାର୍ଥୀଙ୍କ ପାଇଁ ଜେଲ୍ ଯାଇ ସମବେଦନା ପାଇବା ସହ ଅନ୍ୟାୟ ବିରୋଧରେ ଲଢ଼ିବାର ପ୍ରତିବଦ୍ଧତା ଦେଖାଇଛନ୍ତି। କେବଳ ନିର୍ବାଚନ ଜିତିବାକୁ ଆସିନି, କେବଳ ନିର୍ବାଚନ ଜିତିବାକୁ ନୁହେଁ, ବରଂ ପ୍ରକୃତ ପରିବର୍ତ୍ତନ ଆଣିବାକୁ ଆସିଛନ୍ତି। ଆଉ ଏହି ପରିବର୍ତ୍ତନ ଲୋକଙ୍କ ଠାରୁ ଆରମ୍ଭ ହେବା ଜରୁରୀ। ସମର୍ଥକଙ୍କୁ ଏଭଳି ସମ୍ବୋଧନ କରି ପଦଯାତ୍ରା ଆରମ୍ଭ କରିଥିଲେ ପ୍ରଶାନ୍ତ କିଶୋର। ବିହାରର ସମସ୍ୟା ବୁଝିବା ତଥା ବିକାଶର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବାକୁ ପଦଯାତ୍ରା ଆରମ୍ଭ କରିଥିଲେ। 665 ଦିନରେ 2697ଟି ଗାଁ ଲୋକଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ ପ୍ରଶାନ୍ତ କିଶୋର। ଏହାପରେ ବିହାରର ଚାରିଟି ବିଧାନସଭା ସିଟ୍ରେ ଉପନିର୍ବାଚନ ହେଲା। ଏଥିରେ ପ୍ରଶାନ୍ତ କିଶୋରଙ୍କ ଲୋକପ୍ରିୟତା, ବିଚାରଧାରା ଓ ବ୍ରାଣ୍ଡର ପ୍ରକୃତ ପରୀକ୍ଷା ହୋଇଥିଲା। ଉପନିର୍ବାଚନ ବିପର୍ଯ୍ୟୟ। ବିହାର ଉପନିର୍ବାଚନରେ ସେଭଳି କମାଲ କରିପାରିଲେନି ପ୍ରଶାନ୍ତ କିଶୋର। ଚାରିଟି ସିଟ୍ ମଧ୍ୟରୁ ତିନିଟିରେ ତାଙ୍କ ଦଳ ତୃତୀୟ ନମ୍ବରରେ ତ ଗୋଟିଏରେ ଚତୁର୍ଥ ନମ୍ବରରେ ରହିଲା। ସଫଳ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ପାଇଁ ଏହା ବଡ଼ ଝଟକା ଥିଲା। ତେବେ ଉପନିର୍ବାଚନରେ ଦଳକୁ 70,000 ଭୋଟ ମିଳିଛି। 2025ରେ ଦଳ ନିର୍ବାଚନ ଜିତିବ ବୋଲି ଦମ୍ଭ ଦେଖାଇଥିଲେ ପିକେ। ଚଳିତ ବର୍ଷ ବିହାରରେ ହେବାକୁ ଥିବା ନିର୍ବାଚନରେ ସବୁ ସିଟ୍ରେ ପ୍ରାର୍ଥୀ ଦେଇପାରେ ଜନସୁରାଜ ପାର୍ଟି। ସେଥିପାଇଁ ପ୍ରଶାନ୍ତ କିଶୋରଙ୍କ ଫୋକସରେ ରହିଛନ୍ତି ଯୁବବର୍ଗ। ବିପିଏସ୍ସି ଆନ୍ଦୋଳନରେ ସାମିଲ ହୋଇ ଚାକିରି ପାଇଁ ପ୍ରସ୍ତୁତି କରିଥିବା ଛାତ୍ରଛାତ୍ରୀଙ୍କ ସମର୍ଥନ ନିଜ ଆଡ଼କୁ ନେବାକୁ ଉଦ୍ୟମ କରୁଛନ୍ତି ପିକେ। ପରୀକ୍ଷାର୍ଥୀଙ୍କ ପାଇଁ ଜେଲ୍ ଯାଇ ସେମାନଙ୍କ ପରିବାର ଲୋକଙ୍କ ସମବେଦନା ବି ପାଇବେ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ରାଜନୀତିର ମଞ୍ଚ ପ୍ରସ୍ତୁତ କରୁଛନ୍ତି ପ୍ରଶାନ୍ତ କିଶୋର। ବିପିଏସ୍ସି ଆନ୍ଦୋଳନରେ ସାମିଲ ହେବାକୁ ନେଇ ତାଙ୍କୁ ଆରଜେଡିର ତେଜସ୍ୱୀ ଯାଦବ ବାରମ୍ବାର ଟାର୍ଗେଟ କରୁଛନ୍ତି। ଶ୍ରେୟ ରାଜନୀତିକୁ ନେଇ ଉଭୟଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଦ୍ୱନ୍ଦ୍ୱିତା ହେଉଥିବା କୁହାଯାଉଛି। ତେବେ ଜେଲ୍ ଯାଇ ପିକେ ଜନସୁରାଜ ପାଇଁ ଗୋଲ କରିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।